ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଆସିଯିବା କଥା। ତ ସବୁ କନସିଡର କରିବା ପରେ ଯୋଉ ଅଛି, ମାନେ ଗୋଟେ ବ୍ୟାପକ ଯାହା ଆକ୍ସନ ନେବା କଥା ଆମେ ନେବୁ। ତା ମଝିରେ ଆପଣ ଜାଣିଛନ୍ତି, ଆମେ ଥାନାରେ, କବିସୂର୍ଯ୍ୟନଗର ଥାନା ଫାଣ୍ଡିରେ ବହୁତ ବ୍ୟାପକ ପରିବର୍ତ୍ତନ କରିଛୁ ଆଜି। କାଲି କମିଶନର ଆପଣ ଏସପି ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ତ ସେଇ ଇନକ୍ୱାରି କ୍ରମେ ଯୋଉ ଅଛି, ଆମେ କାଲି କିଛି ଆକ୍ସନ ନେବୁ, ଆଉ ଆଗକୁ ଯେମିତି ଆକ୍ସନ ନେବା କଥା ଆମେ ନେବୁ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଆସିଯିବା କଥା। ତ ସବୁ କନସିଡର କାଲି କରିବା ପରେ ଯୋଉ ଅଛି, ମାନେ ଗୋଟେ ବ୍ୟାପକ ଯାହା ଆକ୍ସନ ନେବା କଥା ଆମେ ନେବୁ। ତା ମଝିରେ ଆପଣ ଜାଣିଛନ୍ତି, ଆମେ ଥାନାରେ, କବିସୂର୍ଯ୍ୟନଗର ଥାନା ଫାଣ୍ଡିରେ ବହୁତ ବ୍ୟାପକ ପରିବର୍ତ୍ତନ କରିଛୁ ଆଜି କାଲି। ତ ସେ ଏବେ ନୂଆ ଷ୍ଟାଫ ସମସ୍ତେ ରହିବେ। କେମିତି ଯୋଉ ଏମିତି ଘଟଣା ଆଗକୁ ନା ହଉ, ସେମିତି ମତଲବ ଖାଲି ସେଇ ଥାନା ନାହିଁ, ଅନ୍ୟ ସବୁ ଜିଲ୍ଲାରେ, ସବୁ ରେଞ୍ଜ, ସବୁ ଥାନାରେ ଏମିତି ଘଟଣା ପୁନର୍ବାର ଦେଖିବା। ସେଟା ଆମ ଇଏ ଯୋଉ ଏନଏଚଆରସି ଗାଇଡଲାଇନ ଲାଗୁଛି, ସେଇ ଗାଇଡଲାଇନ ହିସାବ ସେ ଆଗକୁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଟିମ୍ ଆସୁଛନ୍ତି ସାର୍ ଆଜି? ଆଜି କିଛି ଟିମ୍ ଆସୁଛନ୍ତି?
ନାଇଁ, ଏଠି କେସ୍ ଯାହା ଅଛି ଏଚଆରପିସି କୁ ହ୍ୟାଣ୍ଡ ଓଭର କରାଯାଇଛି। ତ ସେ ତାଙ୍କର ଟିମ୍ ଆସିକି, ହଁ, ଏନଆରସି କୁ ତ ମ୍ୟାଣ୍ଡେଟରୀ ଅଛି, 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ପଠାଯାଏ, ତ ସେଟାରେ ପଠାଯିବ।